ଭ୍ରମରବର ବାବୁ, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ଏତେ ସ୍ୱାମୀ ସୁଧାନନ୍ଦଜୀ ଥିଲେ, ବ୍ରହ୍ମାନନ୍ଦ ସରସ୍ୱତୀ ମଧ୍ୟ ଆମ ସହିତ ବସିଛନ୍ତି, ସେମାନଙ୍କ ପାଖକୁ, ସେମାନଙ୍କ ଭଳିଆ ଯେଉଁ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଆପଣ ନ ଯାଇକିରି ଆପଣ ସାରଥୀ ବାବାଙ୍କ ଆଶ୍ରମକୁ କାହିଁ ଯାଉଥିଲେ? କ'ଣ ଏମିତି ପାଇଲେ ଯେ ଆପଣ ସାରଥୀ ବାବାଙ୍କର ଅନୁଗାମୀ ହେଲେ, ତାଙ୍କୁ ଭଲ ପାଇ ବସିଲେ?
ଆଜ୍ଞା ଶୁଣନ୍ତୁ, ଜଣେ ବ୍ୟକ୍ତି ଯୋଉ ଜାଗାରେ, ଯୋଉ କୌଣସି ଜାଗାରେ ଯଦି ଆତ୍ମଶାନ୍ତି ଆସିବା ସ୍ଥାନ ଥିବ ବା ସେ ଯୋଉ ପ୍ରବଚନ ବା ସେ ଯୋଉ ବାଣୀ କହୁଥିବେ ଯେ ତମକୁ ଆତ୍ମଶାନ୍ତି ଦବ, ସେ ଯୋଉ ଜାଗାଟା ଶାନ୍ତି ଆସିବ, ସେଇ ଜାଗା ଲୋକମାନେ ବାଛନ୍ତି। ଯେହେତୁ ପାଖରେ, ଆମ ଘର ପାଖରେ ସେ ଜାଗାଟା, ଆମ ଘର କେନ୍ଦ୍ରାପଡ଼ା ଟାଉନ, 5-6 କିଲୋମିଟର ଦୂରତା। ଯୋଉ ପ୍ରବଚନ ଦୀର୍ଘ ବର୍ଷ।
ଆଉ ଯେତେବେଳେ ବାବା ଜେଲ ଗଲେ, ଏତେ ସମୟ ଜେଲରେ କାଟିଲେ, ସେତେବେଳେ ତ ଆପଣ ବଡ଼ ମାନସିକ ଅଶାନ୍ତି ଭିତରେ ଥିବେ।
ନାଇଁ, ଆମେ ଜେଲ ଭେଟିଛୁ। ଆମକୁ କହିଛନ୍ତି ଯେ ମୁଁ ଯେମିତି ଥିଲି ସେମିତି ବର୍ତ୍ତମାନ ତମେ ଯେମିତି ମୋର ସାଙ୍ଗରେ ଲିଙ୍କ ଥିଲ, ଯୋଉ ଢଙ୍ଗରେ ଯାହା ଭାବୁଥିଲ, ଯାହା ତମର କାର୍ଯ୍ୟ ହଉଥିଲା, ମୁଁ ଏଠି ଜେଲ ହେଲେ ସେଇ କାର୍ଯ୍ୟ ବି ହବ।
ନାଇଁ, ଆପଣ କଣ ବାବାଙ୍କ ଠାରୁ ଏମିତି କିଛି ଶକ୍ତି ପାଉଥିଲେ ଯାହାଫଳରେ କି ବାବାଙ୍କ ପାଖକୁ ଯାଉଥିଲେ? ବାବା ଆପଣଙ୍କର କିଛି ମାନେ ମନସ୍କାମନା ଏମିତି ପୂରଣ କରିଦେଇଛନ୍ତି?
ମୁଁ କହିଲିନି ଆପଣଙ୍କୁ ଯେ ଗୋଟେ କଥା, ପୁଅ କଥା, ଆମ ଗୋଟିଏ ଛୋଟ ପୁଅ ବିଷୟରେ କହିଲି, ବୁଝିଲେ କି? ତାପରେ ଘର ଶୁଣନ୍ତୁ ଆଜ୍ଞା, ବିଭିନ୍ନ ରକମ କଥା କହିଲେ ଅବଶ୍ୟ ଆପଣ କଣ ବା ମୁଁ ତ ଆପଣ ଦେଖିନି, ମିଡିଆ ସମସ୍ତେ ସବୁ ମାନେ ଆର୍ଗୁମେଣ୍ଟ କରି ପଚାରନ୍ତି, ଯୋଉଟା ଯିଏ ପାଇଛି ତା ଅନୁଭବ, ତା ଭାବନାଟା ତାକୁ ମାଲୁମ ନା ପବ୍ଲିକ ମାଲୁମ ହବ କି? ଏକ କଥା। ଦ୍ୱିତୀୟ କଥା, ବାବା ଏବେ ନୁହଁ, ପ୍ରଭୁ ଆମର ଆସିକି ଦୀର୍ଘ 23 ମସିହା ଉଣେଇଶହ ସରି 23 ବର୍ଷ ବି ସେତେବେଳେ ଯେତେବେଳେ 15 ମସିହା ଗଲେ, ସେତେବେଳକୁ 22 ବର୍ଷ ହେଲା ପ୍ରବଚନ ଦଉଛନ୍ତି ସବୁବେଳ ପାଇଁ। କିଛି ଲୋକ 20 ଜଣ ଲୋକ ଥିଲେ, ବୁଝିଲେ ଆଜ୍ଞା, 20 ପାଖରୁ ଆରମ୍ଭ କରି କରି ଲକ୍ଷାଧିକ ଲୋକ ହେଲେ। ସେତେବେଳେ ଏତେ ବର୍ଷ ଯାକେ ଜମା କେହି ମିଡିଆ, କେହି ଜ୍ଞାନୀ,
ଏବେ ତ ବାବା ଆସିଲେ ତାହେଲେ ତ ଲକ୍ଷ ଲକ୍ଷ ଭକ୍ତ। ଏବେ ତ ଯଦି ବାବା ଆସିଲା ପରେ ଜେଲରୁ, ଏବେ ତ ଲକ୍ଷ ଲକ୍ଷ ଭକ୍ତ ହୁଅନ୍ତେ।
ମତେ କହିଦିଅନ୍ତୁ ଟିକେ, ମାନେ ସେ ଦୀର୍ଘ 22 ବର୍ଷ ଭିତରେ କେନ୍ଦ୍ରାପଡ଼ା ଏଡେ ବଡ ଆୟୋଜନ ହେଲା, ଚ୍ୟାନେଲରେ ଛାଡ଼ିଲା, ପ୍ରାର୍ଥନା ଚ୍ୟାନେଲରେ ଦେଖେଇଲେ, ପ୍ରବଚନ ଦେଲେ, ଲକ୍ଷାଧିକ ଲୋକ ଗଲେ। ସେଇ 23-22 ବର୍ଷ ଭିତରେ ଏମିତି କେହି ଜ୍ଞାନୀ ସାଧୁ ସନ୍ଥ ଜୁଟିଲେ ନାହିଁ, ଆଉ ବହୁତ ବୁଦ୍ଧିମାନ ଲୋକ ଜୁଟିଲେ ନାହିଁ ତାଙ୍କ ବିରୋଧରେ କରିବା ପାଇଁ। ଶୁଣନ୍ତୁ ଆଜ୍ଞା, ସେତେବେଳେ କୋଉଠି ସେ ଗୋଟିଏ ମନ୍ତବ୍ୟ ସେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଗୋଟେ ବିବାଦୀୟ ମନ୍ତବ୍ୟ ଦେଖାନ୍ତୁ। ବହୁତ ସାଧୁ ସନ୍ଥ ଯୋଉ କହୁଛନ୍ତି, ଯୋଉ ବଡ ବଡ ବାବା ସବୁ ଅଛନ୍ତି, ଜେଲ ଯାଇଛନ୍ତି, କିଏ ସବୁ କୋଉ ନିତ୍ୟାନନ୍ଦ ବାବା ବିଷୟରେ ମୁଁ ଗୋଟେ ନାଁ ନବା
ସେ କଣ ମତେ କୁହନ୍ତୁ ତ, ଆପଣ ମୋ କଥା ଶୁଣନ୍ତୁ ଟିକେ।
ବର୍ତ୍ତମାନ ବାହାର କଣ୍ଟ୍ରିରେ ଅଛନ୍ତି।
ଭ୍ରମର ବାବୁ, ସେ କଣ ସାରଥୀ ବାବା କଣ ଭବିଷ୍ୟତ ବି କହିଦିଅନ୍ତି?
ଭବିଷ୍ୟତ
କଥା ବି କହିଦିଅନ୍ତି ଯେ କଣ ହବ ଆଗକୁ ଘଟିବାକୁ ଯାଉଛି?
ସେଠି ଆମେ ଯୋଉ ଯାଉ କଣ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଯାଉ? ଆମେ ଯୋଉ ଜଣେ ଭଲ କଥା କହୁଛନ୍ତି,
ମୋ କଥା ବୁଝିପାରିଲେନି। ମୁଁ କହିଲି ଯେ ଆଗକୁ କଣ ଆପଣମାନଙ୍କର ଘଟିବାକୁ ଯାଉଛି ସେ ବାବଦରେ ବାବା କହି ପକାନ୍ତି କି ବା କହିଦିଅନ୍ତି କି?
ନାଇଁ, ଆମକୁ ଯଦି ଗୋଟେ ବିପଦ ଥିବ ସିଏ କହିଦେବେ ଏଇ ଡେଟ୍ରେ ଏଇଟା ହବ ବୋଲି, କଥା କହନ୍ତିନି। କହନ୍ତି ଏଇ ଦିନ ଯାକ ଟିକେ ସତର୍କ କର, ଏମିତି କହନ୍ତି।
ଆଉ ବାବା କେମିତି ସତର୍କ ରହିପାରିଲେନି ନିଜେ?
ହେଲା, ବୁଝିଲେ?
ବାବା କେମିତି ନିଜେ ସତର୍କ ରହିପାରିଲେନି? ତାଙ୍କ ପ୍ରତି ତ ବିପଦ ଅଛି ବୋଲି ସିଏ ଜାଣିପାରୁଥିବେ, ଆପଣଙ୍କୁ ଆଡଭାଇସ୍ କରୁଥିଲେ, ପରାମର୍ଶ ଦଉଥିଲେ, ସେ ଜାଣିପାରିଲେନି ଯେ ତାଙ୍କ ପ୍ରତି ବିପଦ ଅଛି ବୋଲି?
କୃଷ୍ଣ କଣ ଜାଣିନଥିଲେ ଶରବିନ୍ଦ ହବ? ସାମାନ୍ୟ ଶରରେ କଣ ସେ ମୃତ୍ୟୁବରଣ କରିଦେଲେ?
ଆଚ୍ଛା, ସେଇଥିପାଇଁ ସେ ଜାଣିଥିଲେ ଜେଲ ଯିବେ ବୋଲି।
ଶୁଣନ୍ତୁ ଆଜ୍ଞା, ରାମଚନ୍ଦ୍ର ଜାଣିନାହାନ୍ତି କି ଗୋଟେ ସୁନାର ହରିଣ କୋଉଠୁ ଆସିବ?
ଆଚ୍ଛା, ବାବା ଜାଣିଥିଲେ ସେ ଜେଲ ଯିବେ ବୋଲି? ବାବା ଜାଣିଥିଲେ ସେ ଜେଲ ଯିବେ ବୋଲି?
କୋଉଟା ସେ ପୂର୍ବରୁ କହିଥିଲେ ବଡ ଷଡଯନ୍ତ୍ର ହଉଛି, ତମେ ମାନେ ସତର୍କ ଥିବ, ବାତ୍ୟା ଆସିବ, ଘର ତଳୁ ମୂଳୁଦୁଆ ଭାଙ୍ଗିବନି, ଛପର ଉଡେଇ ନେବ, ତମ ଭାଷାରେ ଉତ୍ତର ଦବ।
ସେ ପୁରା ବାବା ଏତେ ବଡ
ଷଡଯନ୍ତ୍ର ଚାଲିଛି, ଏଇଭଳି ଢଙ୍ଗରେ କହିଛନ୍ତି।
ଓକେ, ସୁତ ପ୍ରଦ୍ୟୁମ୍ନ ଶତପଥୀ, ଶୁଣିଲେ କି ନାହିଁ ଯେ ଲୋକଙ୍କର ବିଶ୍ୱାସ ଆଉ ଆସ୍ଥାଟି ଏପର୍ଯ୍ୟନ୍ତ ଅଛି? ଆପଣ ଯେତେ ଲୋକଙ୍କୁ ବୁଝାନ୍ତୁ, ଲୋକ କିଛି ଅଲୌକିକତା ପାଉଛନ୍ତି, କିଛି ଚମତ୍କାରିତା ପାଉଛନ୍ତି, ସେଇଥିପାଇଁ ବାବାମାନଙ୍କର ଆଶ୍ରମକୁ ଯାଉଛନ୍ତି, ଆଶ୍ରୟ ଖୋଜୁଛନ୍ତି।
ଆପଣ ବି ବାଛି ବାଛି ଲୋକ ଆଣନ୍ତି, ଲୋକଙ୍କ ସଂଖ୍ୟା କଣ ଆପଣ ଯଦି ନ ଜାଣିବେ ଆମେ କାହାକୁ କହିବା? ଆପଣ ଗୋଟେ ଚଳଚ୍ଚିତ୍ର ଥିଲା ଯେ ଆମର ସାଂସଦ ପରେଶ ରାଉଳଙ୍କର ଅଭିନୀତ ଗୋଟେ ଚଳଚ୍ଚିତ୍ର ଥିଲା ଓ ମାଇ ଗଡ। ଆପଣ ତ ଭଲ, ଆପଣ ତ ଦି ଭାଇ ଭଲ ମଧ୍ୟ ଚଳଚ୍ଚିତ୍ର ଉପରେ ଆପଣ ଜ୍ଞାନ ବହୁତ।
ଆଜ୍ଞା।
ଏଇଭଳି ବ୍ୟକ୍ତିତ୍ୱ ମାନଙ୍କ ଯୋଗୁ ତ ଏଇ ସବୁ ସୃଷ୍ଟି ହୁଅନ୍ତି ନା ନାଇଁ? ଏଇ ଯୋଉ ସୃଷ୍ଟି ମାନେ ସନ୍ତୋଷ ମାନେ
ନାଇଁ, ଆପଣ ପାଉନାହାନ୍ତି, ଆପଣ ଯାଉନାହାନ୍ତି, ଯିଏ ପାଇଲା କିଛି ଅଲୌକିକ ଶକ୍ତି ତାଙ୍କ ପାଖରେ ଅଛି, କିଛି ଚମତ୍କାରିତା ଅଛି କିଛି।
ଏତେ ବଡ ୟାଙ୍କ ଦୂରଦୃଷ୍ଟି ସମ୍ପନ୍ନ ଯେ ଅଲୌକିକଟାକୁ ଝଡ଼କି ଦେଖିଦେଲେ ଆଉ କଣ, ତାକୁ ଦେଖି ଦେଇକିରି କହିଦେଲେ ସେ ଇଏ ଆଉ ମାନେ।
ଆଉ ଏଡେ ଏଡେ ଆଉ ଏତେ ବଡ ବଡ ଲୋକ କଣ ଯାଇପାର ଯାଆନ୍ତେ ତାହେଲେ?
ବଡ ବଡ ଲୋକର ସଂଖ୍ୟା କଣ ଆପଣ ଭବାନୀ ବାବୁ କୁହନ୍ତି ବାରମ୍ବାର।
ଆଜ୍ଞା, ଲକ୍ଷାଧିକ ଲୋକ ଯାଉଛନ୍ତି। ପ୍ରଦ୍ୟୁମ୍ନ ଶତପଥୀ ନ ଯାଇପାରନ୍ତି, କିନ୍ତୁ ଲକ୍ଷାଧିକ ଲୋକ ଯାଉଛନ୍ତି।
ବଡ ଲୋକର ସଂଖ୍ୟା କଣ?
ନାଇଁ, ବଡ ଲୋକ କଥା ଯଦି ଆପଣ ସେ ବଡ ଲୋକ କଥାଟି କହୁନାହାନ୍ତି, ବହୁତ ଜ୍ଞାନୀ ଗୁଣୀ ଲୋକ, ପାଠୁଆ ଲୋକ, ଶିକ୍ଷିତ ଲୋକ ଯାଉଛନ୍ତି।
ଯୋଉମାନେ କଂକ୍ରିଟ ଗାଈର କ୍ଷୀରରୁ କ୍ଷୀରକୁ ବାହାରୁଛି ଏରା ବିଶ୍ୱାସ କରିବାନି ଜ୍ଞାନୀ। ଯୋଉମାନେ ପାଦରୁ ମହୁ ବାହାରୁଛି, ଅନ୍ୟ ଯାହା ଅନ୍ୟ କୋଉଠୁ ବାହାରୁନି, ନହେଲେ ତାକୁ ବି ଚାଟି ଦିଅନ୍ତେ, ତାକୁ କହିବା ଆପଣ ଜ୍ଞାନୀ, ବୁଝିଲେ?
ଆଜ୍ଞା, ଯୋଉମାନଙ୍କୁ ଆପଣ ଏତେ ଟିଭିରେ ତର୍କ କରୁଛନ୍ତି, ତଥାପି ଲୋକଙ୍କ ସଂଖ୍ୟା ଅଛି କି ନାହିଁ ସେଠି? ଅନୁଗାମୀଙ୍କ ସଂଖ୍ୟା ରହୁଛି ନା ନାହିଁ?
ଆପଣ ବା ତର୍କ କରୁଥିବା ଲୋକଙ୍କୁ ଏବେ ଦେଖୁଛନ୍ତି କୋଉଠି ପହଞ୍ଚିଛନ୍ତି।
ଏମିତି ଲକ୍ଷାଧିକ ଲୋକ।
ମାଛ ହାଟ, ମଣ୍ଡା ହାଟ ପର୍ଯ୍ୟନ୍ତ।
ଏମିତି ଲକ୍ଷ ଲକ୍ଷ, ପ୍ରଦ୍ୟୁମ୍ନ ଶତପଥୀ, ଏମିତି ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଏବେ ବି ବାବାମାନଙ୍କୁ ବିଶ୍ୱାସ କରନ୍ତି।
ଆରେ 145 କୋଟି ଲକ୍ଷ ଲକ୍ଷ କେତେ ହେଲା ତାଙ୍କ ସଂଖ୍ୟା? ଏଇଭଳି କିଛି ତ ଲୋକ ରହିବେ ନା, ଯୋଉମାନେ ଅନ୍ଧବିଶ୍ୱାସୀ ମୂର୍ଖ ରହିବେ ଧର୍ମ ନାମରେ। ମୁଁ ପୁରା କହିଲି ଆପଣଙ୍କୁ, ପ୍ରଥମରୁ କହିଲି। ବାବା ମାନେ ଭଣ୍ଡ ନୁହନ୍ତି।
ସରସ୍ୱତୀ, ଏତେ ଘଟଣା ଘଟିବା ପରେ ମଧ୍ୟ ଏମିତି ବିବାଦ ଯେଉଁମାନଙ୍କ ନାଁରେ ରହିଛି, ଯେଉଁମାନେ ବିବାଦୀୟ ଚେହେରା, ସାଧୁ ସନ୍ଥ ବାବା, ଆଧ୍ୟାତ୍ମିକ ଗୁରୁ, ସେମାନଙ୍କ ପାଖରେ ମଧ୍ୟ ଅନୁଗାମୀଙ୍କ ସଂଖ୍ୟାଟି କମୁନାହିଁ। ବୋଧହୁଏ ଏକଥା ସତ କି ଯେ ଈଶ୍ୱରଙ୍କ ପ୍ରତି ଲୋକଙ୍କର ଟିକେ ଆସ୍ଥା କମିବା, ଇଏ ସେମାନଙ୍କ ପାଇଁ ଆଉ ଟିକେ ସୁହାଉଛି ସ୍ଥିତି?
ନାଇଁ, କଥା ସେଠି ନାହିଁ। ଯୋଉ କଥା ପ୍ରଦ୍ୟୁମ୍ନ ଶତପଥୀ କହୁଛନ୍ତି ଯେ ଭଣ୍ଡମାନେ କେବେ ବାବା ନୁହନ୍ତି, ଭଣ୍ଡମାନେ ବାବା ହେଉଛନ୍ତି। ଯଦି ଆମେ ଏଇ କଥାକୁ ଟିକେ ଦେଖିବା, ମୁଁ ଯୋଉ କଥା ପୂର୍ବରୁ ବି କହୁଥିଲି ଯେ ପ୍ରଥମ କଥା ହେଉଛି ଆମେ ସେ ଯୋଉ ବାବାଙ୍କ ପାଖକୁ କାହିଁକି ଯାଉଛେ, ଆମେ ସେ ବାବାଙ୍କ ପାଖରେ ଆମର କାମ କ'ଣ ଅଛି? ଆମେ ଯଦି ଭାବୁଥିବା ଯେ କୌଣସି ସାଧୁ ସନ୍ଥଙ୍କ ପାଖକୁ ଆମେ ଯାଉଛେ ଆମର ବୈଷୟିକ ଉନ୍ନତି କରିବା ପାଇଁ, ସେମାନେ ବୈଷୟିକ ବିଦ୍ୟାର ଅଧିକାରୀ ନୁହନ୍ତି, ପ୍ରଥମ କଥା ହେଲା। ଆଉ ଯେଉଁମାନେ ବାବା ବେଶ ସାଜି ବୈଷୟିକ ବିଦ୍ୟା ଲୋକମାନଙ୍କୁ ଅଲୌକିକ ଭାବରେ ଯୋଉ କଥା କହୁଛନ୍ତି ମହୁ ବାହାରିବ କି କ'ଣ ବାହାରିବ କି ତାଙ୍କ ସାଂସାରିକ ଜୀବନରେ ଉନ୍ନତି କରିବାକୁ ସେମାନେ ଚାହୁଁଛନ୍ତି, ତାହେଲେ ସେମାନେ ଆଧ୍ୟାତ୍ମିକ ଗୁରୁ ନୁହନ୍ତି। ସେମାନେ ଆଧ୍ୟାତ୍ମିକ ଗୁରୁଙ୍କର ଗୋଟିଏ କାମ ହେଉଛି, ସାଧୁମାନଙ୍କ ଗୋଟିଏ କାମ ହେଉଛି ଯେ ସେ ତାଙ୍କୁ ପରାଶାନ୍ତି ଲାଭ କରାଇବ, ଅର୍ଥାତ୍ ଆତ୍ମଜ୍ଞାନ ପ୍ରଦାନ କରିବ, ବ୍ରହ୍ମଜ୍ଞାନ ପ୍ରଦାନ କରିବ ଏବଂ ସେ କିଭଳି ଭାବରେ ତାଙ୍କର ଇନ୍ଦ୍ରିୟକୁ ସଂଯତ କରିବେ, କାମ କ୍ରୋଧ ଲୋଭ ମୋହ ଷଡ଼ରିପୁ କେମିତି।
ଆପଣ ଭାବୁଛନ୍ତି ଯୋଉ ସାରଥୀଙ୍କର ଆଶ୍ରମରେ ଏସବୁ ଶିକ୍ଷା ଦିଆଯାଉନଥିଲା, ପରାମର୍ଶ ଦିଆଯାଉନଥିଲା?
ଆପଣ ବାରମ୍ବାର ବାବା ବାବା ଯୋଉ ଶବ୍ଦ କହୁଛନ୍ତି, ଏମାନେ ଯାହା ନାଁ କଲେ ମାନେ ବାବା, ଇଏ କୋଉ ସମ୍ପ୍ରଦାୟର, ଇଏ କୋଉ ସାଧୁ, ଆଙ୍କର ଗୁରୁ କିଏ, ଇଏ କୋଉଠୁ?
ଆପଣ ତାଙ୍କୁ ନ ମାନି ପାରନ୍ତି, କିନ୍ତୁ ଯୋଉମାନେ ଲକ୍ଷାଧିକ ଅନୁଗାମୀ ଅଛନ୍ତି ସେମାନେ ମାନୁଛନ୍ତି।
ସେ ସାଧାରଣ ବ୍ୟକ୍ତି ଜଣେ, ସେ ବାବା କାହିଁ ସେମାନେ?
କିନ୍ତୁ ତାଙ୍କୁ ସେମାନେ ତ ବାବା ଆଖ୍ୟା ଦେଇଛନ୍ତି ନା?
କଣ ଆପଣ ଯାହାକୁ ଯାହା କହିଦେବେ କଣ ମୁହଁ?
ସାରଥୀ, ଆପଣ କୁହନ୍ତୁ ତ, ସାରଥୀ ବାବା ବୋଲି ସମସ୍ତେ ଗ୍ରହଣ କରନ୍ତି ନା ନାହିଁ? ଆଜି ସିନା ବିବାଦ ସୃଷ୍ଟି ହେଲା ବୋଲି ତାଙ୍କୁ ଗ୍ରହଣ କରୁନାହାନ୍ତି ବା କିଛି ଲୋକ ଗ୍ରହଣ କରୁନାହାନ୍ତି, କିଛି ଲୋକ ବିରୋଧ କରୁଛନ୍ତି। ଏବେ ବି ତ ଭ୍ରମରବର ସେଠୀଙ୍କ ଭଳିଆ ହଜାର ହଜାର ଅନୁଗାମୀ ଅଛନ୍ତି।
ଶୁଣନ୍ତୁ, ଆପଣଙ୍କ ମିଡିଆ ମାଧ୍ୟମରେ ଆପଣ ଯିଏ ଗୋଟେ ଆସିଲା, ଏବେ ଗୋଟେ ସେ ଯୋଉ ଆପଣ ଖଣ୍ଡଗିରି ପାଖରେ କିଏ ଗଲା ତାକୁ ବାବା କୁହାହେଲା, ସାରଥୀ ବାବା କୁହାହେଲା, ସୁର ବାବାଙ୍କୁ ତାଙ୍କୁ ବାବା କୁହାହେଲା। ଏମାନେ କୌଣସି ସମ୍ପ୍ରଦାୟର ନୁହନ୍ତି କି ସାଧୁ ନୁହନ୍ତି କି ସନ୍ଥ ଏମାନେ ନୁହନ୍ତି। ଏମାନେ ତାଙ୍କର କଣ ପାଇଁ ସେ ବ୍ୟବସାୟ କରୁଥିଲେ, ଲୋକ କାହିଁକି ତାଙ୍କ ପାଇଁ ଯାଉଥିଲେ, କଣ ସେଠି
ଲୋକ କେମିତି ଜାଣିବେ ଯେ ସେ ବ୍ୟବସାୟ ଉଦ୍ଦେଶ୍ୟରେ ଏସବୁ କରୁଛନ୍ତି ବୋଲି?
ପ୍ରଥମତଃ ଲୋକଙ୍କର ଭୁଲ, ଲୋକ ସେଠି ଯାଇଛନ୍ତି କଣ? ଗୋଟିଏ କଥା ହେଉଛି, ଯେତେବେଳେ ଆମେ ଘର ସଂସାର ଭିତରେ ଥାଉ, ଆମର ରୋଗ ହେଲେ ଆମେ ଡାକ୍ତର ପାଖକୁ ଯିବୁ, ପାଠ ପଢ଼ିବାକୁ ହେଲେ ଆମେ ସେ ଜଣେ ବିଦ୍ୟାଳୟକୁ ଯିବୁ କି ଜଣେ ଶିକ୍ଷକଙ୍କ ପାଖକୁ ଆମେ ଯିବୁ। ସେଭଳି ଭାବରେ ଜଣେ ଆଧ୍ୟାତ୍ମିକ ଗୁରୁ ବା ସାଧୁ ପାଖକୁ କେବଳ ଗୋଟିଏ କଥା ନେଇକି ଯିବାକୁ ପଡ଼େ, କେବଳ ଜୀବନର ମଣିଷ ଜୀବନରେ ଶାନ୍ତି ପାଇବା ପାଇଁ। ଯେତେବେଳେ ବୁଦ୍ଧଦେବ ଘର ଛାଡ଼ିଲେ, ତାଙ୍କର ସୁନ୍ଦରୀ ସ୍ତ୍ରୀ ଥିଲା, ତାଙ୍କର ଛୁଆ ଥିଲା, ରାଜବାଟୀ ଥିଲା, ତାଙ୍କର ସବୁ ଥିଲା।
ଶୁଣିଲେ ଆପଣ ଭ୍ରମରବରଙ୍କ କଥା ଯେ ସେ ସାରଥୀଙ୍କ ଆଶ୍ରମକୁ ଯାଉଥିଲେ ମାନସିକ ଶାନ୍ତି ପାଇଁ, ସେ ମାନସିକ ଶାନ୍ତି ପାଉଥିଲେ।
ମାନସିକ ଶାନ୍ତି ବା ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଆଧ୍ୟାତ୍ମିକ ଶାନ୍ତି, ବୈଷୟିକ ଶାନ୍ତି। ଏମାନେ ଯୋଉ ଆଶା ନେଇକି ଯାଇଛନ୍ତି, ଯୋଉ କହୁଛନ୍ତି ମୁଁ ଗଲି ମୋର ହାତ ମାରିଦେଲେ କି ଭଲ ହେଇଗଲା, କୋଉଠୁ ମହୁ ବାହାରିଲା, ସିଏ ତାଙ୍କର ଯୋଉ ଷଡ଼ଯନ୍ତ୍ର କରିଛନ୍ତି ଆଶ୍ରମ ଭିତରେ ବିଭିନ୍ନ ଅଲୌକିକ କଥା ସୃଷ୍ଟି କରିବା ପାଇଁ, ଏମାନେ ତାର ଶିକାର ହେଇଛନ୍ତି ଏବଂ ଶିକାର ହେଲା ପରେ ତାଙ୍କୁ ସେଇ ବାଟରେ ଶାନ୍ତି ମିଳୁଛି, କାରଣ ତାଙ୍କର
ଭ୍ରମର ବାବୁ, ଯୋଉ ଲୋକମାନେ ଆପଣଙ୍କ ଭଳିଆ ଅନୁଗାମୀ ସେଇମାନେ ତ ଏଇ ଷଡ଼ଯନ୍ତ୍ର କରନ୍ତି ବା ଏଇ ଷଡ଼ଯନ୍ତ୍ର ଯାହା ଆପଣଙ୍କ ମତରେ ବା ଆପଣଙ୍କ ଭାଷାରେ ଯାହା ଷଡ଼ଯନ୍ତ୍ର, ସେମାନେ ଆମ ଭାଷାରେ ଯେ ସେ ଅଭିଯୋଗଟି କରନ୍ତି।
ମତେ ଟିକେ ଆଜ୍ଞା, ମତେ କହେ ଅଧା କହିଦଉଛି, ଆମ ସାଢେ ଲାଇନରେ ପଳେଇ ଯାଉଛନ୍ତି। ମତେ କହିବାକୁ ଦେବେ 2 ମିନିଟ୍?
ହଁ, କୁହନ୍ତୁ।
ଦୟା କରିକି। ଗୋଟିଏ ଆଉ ଗୋଟିଏ କଥା, ଯେତେବେଳେ ପୁରୀ ଆଗମନ କରିଥିଲେ, ସମତା ହେଲା ପରେ ତୁଳସୀ ପତ୍ରରେ ଠିଆ ହେଇଥିଲେ। ଶୁଣନ୍ତୁ ଆଜ୍ଞା, ସେଠି ଯିଏ ଆମର ଥିଲେ ଆମର ଇଏ ନାଥ ଶର୍ମା, ଯୋଉ ବର୍ତ୍ତମାନ ଶାଶୁ କଣ,
ଠିକ ଅଛି, ହଁ ଜାଣିଲୁ, ହଁ।
ସିଏ ନିଜେ ନିମନ୍ତ୍ରଣ ଦେଇଥିଲେ ଆସି, ସେଟା କଣ ମିଛ? ସେଇ ଆଲିଙ୍ଗନ କରି ନେଇଥିଲେ, ଯୋଉ ଯଜ୍ଞ କୁଣ୍ଡ ବସିଥିଲା, ବହୁତ ବଡ ବଡ ନାଗା ସାଧୁ ସବୁ ଆସିଥିଲେ ବିଭିନ୍ନ ଜାଗାରୁ, ସେଟା କଣ ମିଛ? ସେତେବେଳେ କାହିଁ କୌଣସି ବ୍ୟକ୍ତି ବାହାରି ପାରିନଥିଲେ ତ?
କେହି କିଛି କରିନଥିଲେ, ସେତେବେଳେ ସବୁ ମାନେ ସମର୍ଥନ ଦଉଥିଲେ। ଏକ କଥା। ଦ୍ୱିତୀୟ କଥା, ସବୁ ଜାଗାରେ ସାରଥୀ ବାବାଙ୍କର ଆଶ୍ରମ ଛାଡ଼ିଲା ପରେ ଦେଖନ୍ତୁ, ସବୁ ଜାଗାରେ ମଠ ମନ୍ଦିର ଭାଙ୍ଗିକି ସରକାର ମାଟିରେ ଧୂଳିସାତ କଲା। ବର୍ତ୍ତମାନ ସାରଥୀ ମନ୍ଦିର ବର୍ତ୍ତମାନ ସରକାରୀ ପୋଲିସ ଲଗେଇଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଆସି 15 10 ବର୍ଷ ଉର୍ଦ୍ଧ୍ୱ ହେଲା। ସରକାର କଣ ବୋକା? ଚିନ୍ତା କରନ୍ତୁ। ସିଏ ଅଲୌକିକ ଦେଖଉନାହାନ୍ତି। ସିଏ ଆମେ ଯାଉ ସମୟ କାଳ କ୍ରମେ ଦେଖାନ୍ତି, ଆଉ ବିଭିନ୍ନ ଲୋକ ଦେଖିଛନ୍ତି। ତାକୁ ତ କହିଲେ କେହି ବିଶ୍ୱାସ ଜଣେ ଆଜ୍ଞା ଶୁଣନ୍ତୁ, ଜଣ ଆପଣ ନାଁରେ ମୁଁ ଥରେ ଭୁଲ କହିଛି ମାନେ
ସ୍ୱାମୀ ସୁଧାନନ୍ଦ, ଇଏ ପ୍ରକୃତରେ ଆପଣ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ସାଧାରଣ ଲୋକ ବିଶ୍ୱାସ କରୁଛନ୍ତି। ଏବଂ ଯେଉଁମାନେ ଓକେ, ମୁଁ ଟିକେ ଆପଣଙ୍କୁ ରଖୁଛି।
ମଙ୍ଗଳବାର ଦିନ 2015 ମସିହା ଅଗଷ୍ଟ।
ହଁ, ସ୍ୱାମୀଜୀ, ଯେ ପ୍ରକୃତରେ ଏ ସ୍ଥିତିଟି କାହିଁକି ଏପର୍ଯ୍ୟନ୍ତ ମଧ୍ୟ, ଏ ଧାରଣାଟି ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ସପକ୍ଷରେ ରହୁଛି? ଯେଉଁମାନେ ବିବାଦ ଭିତରକୁ ଆସୁଛନ୍ତି, ଜେଲ୍ ଯାଉଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଲୋକ ଗ୍ରହଣ କରୁଛନ୍ତି, ମୁଣ୍ଡରେ ବସେଇଛନ୍ତି ସେମାନଙ୍କୁ। ଇଏ କ'ଣ ଆମେ ଦୁର୍ବଳ, ଇଏ ଦୁର୍ବଳତାର ମାନେ ଦୁର୍ବଳ ମାନସିକତା?
ସରଳ ବିଶ୍ୱାସ କହୁଥିଲେ, ଇଏ ହେଉଛି ଗୋଟେ ଦୁର୍ବଳ ମାନସିକତା। ମଣିଷ ଯେତେବେଳେ କୌଣସି ପ୍ରକାରେ ଦୁର୍ବଳ ହେଇଯାଇଥାଏ, ସେତେବେଳେ ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ବି ଆଶ୍ରା କରେ। ତେଣୁ ଆଜି ଆମେ ଏଭଳି ଏକ ସମାଜ ଭିତରେ ରହୁଛେ ଯେଉଁଥିରେ ଆମେ ନିହାତି ଏକାକୀ ବି ହେଇପଡ଼ିଛେ ଏବଂ ବହୁତ ସମୟରେ ଅସହାୟ ହେଇପଡ଼ିଛେ। ତେଣୁ ବ୍ୟକ୍ତି ବିଚାର କରୁଛି, ହୁଏତ ଏ ଆଶ୍ରୟର ମୋର କଲ୍ୟାଣ
ଯେଉଁମାନେ ଅସହାୟ ସେଇ ଲୋକମାନେ ଯାଆନ୍ତି, ଆପଣଙ୍କୁ ଲାଗୁଛି ଏଇଭଳି ଲୋକଙ୍କ ପାଖକୁ?
ଆପଣ ଯେଉଁ କଥାଟା କହିଲେ ବିଲକୁଲ ସତ କଥା। ଯେକୌଣସି ଲୋକ ଅସହାୟତା ଭିନ୍ନ ଭିନ୍ନ ପ୍ରକାରର ଅଛି। କାହାର ଆର୍ଥିକ ଅସହାୟତା ଅଛି, କାହାର ଶାରୀରିକ ଅସହାୟତା ଅଛି, କିଏ ବାରମ୍ବାର ମନୁଷ୍ୟ କୌଣସି କାର୍ଯ୍ୟ, କିଏ ଇଲେକ୍ସନରେ ବାରମ୍ବାର ଠିଆ ହେଉଛି, ଜିତି ପାରୁନି, ତାର ସେ ଅସହାୟତା ଅଛି। କିଏ ଭିନ୍ନ ଭିନ୍ନ କଳା କ୍ଷେତ୍ରକୁ ଯାଇଛି, ବାରମ୍ବାର ଅସଫଳ ହେଇଯାଉଛି, ସେତେବେଳେ ତାର ସେ ପ୍ରକାର ଅସହାୟତା ଅଛି। କୌଣସି ପ୍ରକାର ଅସହାୟତା ସ୍ଥିତି
ତାମାନେ ସାଧାରଣ ଲୋକଙ୍କୁ ଗୋଟେ ମାନେ କଥା କୁହା ଲୋକଟିଏ ଦରକାର, ଯେ କି ଇନଷ୍ଟାଣ୍ଟ ୟାର ସଲ୍ୟୁସନ ଦେଇପାରୁଥିବ ବୋଲି ଧାରଣାଟେ ସୃଷ୍ଟି କରିପାରୁଥିବ।
ହଁ, ପ୍ରଥମ କଥା ହେଉଛି ତାର ଯେଉଁ ପ୍ରକାର ଭୟ ଅଛି, ଭ୍ରାନ୍ତି ଅଛି, ତାର ଯେଉଁ ଅସ୍ଥିରତା ଅଛି, ସେ କଥା ଦିପଦ ଶୁଣିଲେ ତାକୁ ଆଗ ତୁରନ୍ତ ଶାନ୍ତି ମିଳୁଛି। ତେଣୁ ସେ ବ୍ୟକ୍ତି ଆଉ ଆଗକୁ ପରୀକ୍ଷା ନ କରି ତାକୁ ସବୁ କିଛି ବୋଲି ସ୍ୱୀକାର
ମାନେ ସେ ଜାଣିছে ଯେ ଭଗବାନଙ୍କ ପାଖକୁ ଗଲେ ଭଗବାନ କଥା କହିପାରିବେ ନାହିଁ। ତେଣୁ
ଆପଣ ଯେଉଁ କଥାରେ କହୁଥିଲେ, ମନ୍ଦିରକୁ ନ ଯାଇକି ଲୋକ ବାବାଙ୍କ ପାଖକୁ କାହିଁକି ଯାଉଛନ୍ତି, ତାର ବଡ଼ କାରଣ ହେଲା ଏଇଆ। ଅତୀତରେ ବି, ଆଜି ନୁହେଁ, ଅତୀତରେ ବି ଲୋକମାନେ ଆଶ୍ରମକୁ ଯାଉଥିଲେ। ଯେଉଁ ତୀର୍ଥ କୁହାଯାଉଛି, ସେ ତୀର୍ଥ ଗୁଡ଼ାକ କ'ଣ? ଆଗ ନଦୀ କୂଳରେ ବଡ଼ ବଡ଼ ଆଶ୍ରମ କରି ଋଷିମୁନିମାନେ ରହୁଥିଲେ, ଗୁରୁକୁଳ ଗୁଡ଼ିକ ଥିଲା, ଶିଷ୍ୟମାନେ ରହୁଥିଲେ, ବେଦ ଦର୍ଶନ ଉପନିଷଦ ପଢ଼ା ହେଉଥିଲା, ଲୋକମାନେ ଶଙ୍କା ସମାଧାନ ପାଇଁ ଯାଉଥିଲେ, ସେଥିରୁ ଶାନ୍ତି ନେଇକି ଆସୁଥିଲେ। ତେଣୁ ଇଏ ଏକ ପ୍ରାଚୀନ ପରମ୍ପରା। ବଡ଼ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ବାବା ବିଜନେସରେ ୱିଥାଉଟ୍ ଇନଭେଷ୍ଟମେଣ୍ଟରେ ପ୍ରଚୁର ଲାଭର ସମ୍ଭାବନା ଅଛି। ତେଣୁ କିଛି ଅଯୋଗ୍ୟ ବ୍ୟକ୍ତିମାନେ, ଯୋଉଟା ପ୍ରଦ୍ୟୁମ୍ନ ବାବୁ କହିଲେ ମୁଁ ଏକମତ, କିଛି ଅଯୋଗ୍ୟ ଲୋକମାନେ ଇଏ ଏକ ଭଲ କାର୍ଯ୍ୟକୁ
ଅଯୋଗ୍ୟ ଲୋକମାନେ ବହୁତ ଯୋଗ୍ୟ ଲୋକଙ୍କୁ କେମିତି ଠକି ପାରୁଛନ୍ତି ଆଉ ଲମ୍ବା ସମୟ ଧରିକିରି?
ଆପଣ ଯୋଗ୍ୟତାର ମାପକାଠି ଭିନ୍ନ ଭିନ୍ନ ପ୍ରକାରର। ବୈଷୟିକ ଯୋଗ୍ୟତା ଭିନ୍ନ, ଆଧ୍ୟାତ୍ମିକ ଯୋଗ୍ୟତା ଭିନ୍ନ। ଆଚ୍ଛା, ଆପଣ କହିପାରିବେ?
ମୁଁ ଗୋଟେ ବହୁତ ଯୋଗ୍ୟ ଲୋକଟେ, ମତେ କୁହନ୍ତୁ ତ, ମୁଁ ବହୁତ ଯୋଗ୍ୟ ଲୋକଟେ, ମନେକର ଆପଣ ଯାହାକୁ ଅଯୋଗ୍ୟ ଲୋକ ବୋଲି କହୁଛନ୍ତି, ସିଏ ସେଇଭଳି ଯୋଗ୍ୟ ଲୋକଟେ କେମିତି ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ତାକୁ ବିଶ୍ୱାସ କରିପାରୁଛି?
ନାଇଁ, ଦେଖନ୍ତୁ, ମୁଁ ମନେ କରନ୍ତୁ ଗୋଟେ ପାଠ ପଢ଼ିଛି, ମୁଁ ସେଇଥିରେ ଯୋଗ୍ୟ। ମୁଁ ତ ଡାକ୍ତରୀ ବିଦ୍ୟାରେ ଯୋଗ୍ୟ ନୁହେଁ, ଇଞ୍ଜିନିୟରିଂରେ ଯୋଗ୍ୟ ନୁହେଁ, ମୁଁ ଘର କରିବା ପାଇଁ କୌଣସି ଅଯୋଗ୍ୟ ବ୍ୟକ୍ତିର ଆଶ୍ରୟ ବି ନେଇପାରେ। ତ ସେଭଳି ଭାବରେ ଆଧ୍ୟାତ୍ମିକ ଦୃଷ୍ଟିରୁ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ତର୍କସଙ୍ଗତ ଭାବରେ ଧର୍ମକୁ ଗ୍ରହଣ କରିବା ବିଷୟରେ
ବୀରେନ୍ଦ୍ର ତ୍ରିପାଠୀ ଶର୍ମା ମଧ୍ୟ ଆମ ସହିତ ବେଦ ବାଚସ୍ପତି ଅଛନ୍ତି, ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା, ମୁଁ ଆପଣଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼େଇବି। ସାର୍, ଆପଣ କେବେ ଯାଆନ୍ତି ଆଶ୍ରମ, ବାବାମାନଙ୍କ ସହିତ ଭେଟନ୍ତି ନା ନାହିଁ?
ମୁଁ କୌଣସି ବାବାରେ ବିଶ୍ୱାସ କରେନି। ଯଦି ବାବାମାନେ ଭଗବତ ସାକ୍ଷାତକାର କରେଇ ପାରୁଥାନ୍ତେ, ତେବେ ଭଗବାନଙ୍କର ଦ୍ୱିତୀୟ ରୂପରେ ଲୋକ ତାଙ୍କୁ ସମାଜରେ ଗ୍ରହଣ କରନ୍ତା।
ଆପଣଙ୍କ ଭାବୁଛନ୍ତି ଯେ ଗ୍ରହଣ କରାଯାଉନି ସମୟ ସମୟରେ?
ନାଇଁ, ସମାଜରେ କୋଉମାନେ ଗ୍ରହଣ କରୁଛନ୍ତି? ଏହା ପୂର୍ବରୁ ଆଧ୍ୟାତ୍ମିକ ଗୁରୁ କହୁଥିଲେ, ଅତ୍ୟନ୍ତ ରୁଚିକର ହେଉଥିଲା, ମୁଁ ସେଇଆ କହିଥାନ୍ତି। ଭାରତବର୍ଷରେ ଏବେ ବହୁ ବର୍ଷ ଧରି ଯେଉଁମାନେ ବିଶାଳ ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ସେମାନଙ୍କର ଫଟୋଚିତ୍ର ସବୁ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ। ଓଡ଼ିଶାରେ ମଧ୍ୟ କମ୍ପନ ସୃଷ୍ଟି କରିଥିଲେ 2 ମାସ ଧରି ଯେଉଁ ସୁରସାରଥୀ ବାବା। ଏସବୁ ଲୋକମାନେ ଜାଣି ସତ୍ତ୍ୱେ ଲୋକର ଯେଉଁ ପ୍ରବଳ ବାସନା ଅଛି ମନ ଭିତରେ, ସେ ବାସନାକୁ ରାତାରାତି କିଭଳି ପୂର୍ଣ୍ଣ କରିଦେବ ମନ୍ତ୍ର ମାଧ୍ୟମରେ ବା ବାବାଙ୍କ ମାଧ୍ୟମରେ ବା ସାଧନା ମାଧ୍ୟମରେ, ଏଇଥିପାଇଁ କି ଏଇ ଆଶା ପୋଷଣ କରି କେବଳ ଲୋକ ବାବାମାନଙ୍କ ପାଖକୁ ଧାଉଁଛନ୍ତି।
କିଛି ଚମତ୍କାରିତା, କିଛି ଅଲୌକିକତା ନାହିଁ, ଆଉ ବାବାଙ୍କ ପାଖକୁ ଏତେ ଲୋକ ସବୁ ଯାଉଛନ୍ତି କେମିତି ତାହେଲେ?
ନାଇଁ, ବହୁତ
ମନ୍ଦିର ଅପେକ୍ଷା ବର୍ତ୍ତମାନ ଆଶ୍ରମରେ ବାବାଙ୍କ ପାଖରେ ବେଶୀ ଲୋକ, ଏକଥାକୁ ତ ଆମେ ଦେଖୁଛେ ବି।
ଦେଖନ୍ତୁ, ବହୁତ ସମୟରେ ମଧ୍ୟ, ଅନେକ ସମୟରେ ଦେଖନ୍ତୁ, ରାବଣ, ମା ସୀତା ଚିହ୍ନି ପାରିଲେନି ରାବଣକୁ। ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ଜଗତର ଠାକୁରାଣୀ। ରାବଣ ଗୋଟେ କୈତବ ରୂପ ଧାରଣ କରିକି ଆସିଥିଲା, ତାକୁ ମା ଚିହ୍ନି ପାରିଲେନି, ତାଙ୍କୁ ଧରିକିରି ପଳେଇଲା। ତେଣୁ ଲୋକ ବର୍ତ୍ତମାନ ତାଙ୍କର ନିଜର ପ୍ରକୃତ ଛବିଟାକୁ ଭିତରେ ଲୁଚେଇ ବାହାରେ କେବଳ ନିଜର ବସ୍ତ୍ର ଏବଂ ୟାର ଚିତା ଚୈତନ୍ୟର ପରିବର୍ତ୍ତନ କରିକିରି ତାଙ୍କର କଳାକାରଟା ଆମର ଯୋଉ ବିଶାଳ ସାମ୍ରାଜ୍ୟ, ଯେ ଏଇ ସାମ୍ରାଜ୍ୟ ବହୁତ ଦିନ ରହେନି, ଦିନେ ନା ଦିନେ ସତ୍ୟର ପରିପ୍ରକାଶ ଘଟେ।
ଆଉ ସେତେବେଳକୁ ତ ବହୁତ ବହୁତ ଡେରି ବି ହେଇଯାଏ।
ଦେଖନ୍ତୁ, ନାଇଁ, ଡେରି ହବ ନିଶ୍ଚିତ ଭାବରେ। ଜଣେ ଗୋଟେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଯାଉଛି, ଦେଖନ୍ତୁ, ରାତାରାତି କଣ ଗୋଟେ ଲୋକ, ପିସି ରହୁଥିବା ଲୋକ କଣ ଗୋଟେ ବର୍ଷରେ ଧରା ପଡିଯାଉଛି? 2-3 ବର୍ଷରେ ଧରା ପଡୁଛି ଏବଂ ଜେଲ ଯାଉଛି। ସେମିତି ଏମାନେ
କିନ୍ତୁ ଯେମିତି ଭିଜିଲାନ୍ସ ବିଭାଗଟି ଆମର ଅନେକ ସମୟରେ ଆମେ ଦେଖେ ଯେ ଯୋଉଦିନ ରିଟାୟାର୍ଡ କରୁଥିବ ଲୋକଟି, ତା ସେଇଦିନ ତାକୁ ଧରେ।
ହଁ, ଧରେ।
ସେମିତି ହେଲା ବେଳକୁ ତ କଥା ସରିଗଲା, ସେ ତ କୋଟି କୋଟି ଟଙ୍କା ଲୁଟ୍ କରିଦେଇଥିବ।
ନାଇଁ,
ସେମିତି କେମିତି ଧର୍ମୀୟ ଭାବନାଟା ମାନେ ଲୁଣ୍ଠନ ହଉଛି ବା ଧର୍ମୀୟ ଭାବନାଟା କେତେ ଆଘାତ ପାଉଛି, ଆପଣ ଏକଥାକୁ ଅନୁମାନ କରିପାରୁଛନ୍ତି କି ନାହିଁ?
ଶ୍ରଦ୍ଧେୟ ଭବାନୀ ବାବୁ, ଏଇ ଯୋଉ ସବୁ ହଉଛି, ଏଗୁଡ଼ା ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସବୁଥିରେ ପ୍ରଚାର ହଉଛି। କଳାକାରନାମା, ରାମ ରହିମ ବାବା, ସେ ସତ୍ୟାନନ୍ଦ ବାବା, ସେ ଅମୁକ ବାବା, ବିଭିନ୍ନ ବାବାଙ୍କ କଥା ଲୋକ ଦେଖୁଛନ୍ତି, ପଢୁଛନ୍ତି। ତଥାପି ମଧ୍ୟ ରାତାରାତି ନିଜର ବାସନାକୁ ପୂରଣ କରିକିରି କେମିତି ବଡ଼ ଲୋକ ହେବେ ବା କଣ ହେଇଯିବ।
ଏବଂ ଏଇ ବାବାମାନଙ୍କ ଦ୍ୱାରା ବା ଏଇ ବାବାମାନେ ଯେଉଁ ଭଳିଆ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତା ଦ୍ୱାରା ଅନେକ ଯେଉଁମାନେ ଯୋଗ୍ୟ, ଯେଉଁମାନେ ଆଧ୍ୟାତ୍ମିକ ଗୁରୁ, ସେମାନେ ମଧ୍ୟ ବିବାଦ ଭିତରକୁ ଆସି ଯାଉଛନ୍ତି। ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା।
ନାଇଁ, ପ୍ରକୃତରେ ଯୋଉମାନେ ଆଧ୍ୟାତ୍ମିକ ଗୁରୁ ମୁଁ ତାଙ୍କ ନାଁ ନଉନି।
ଚିହ୍ନଟ କରିବା ବଡ଼ ମୁସ୍କିଲ ଲୋକଙ୍କ ପାଇଁ ଯେ କିଏ ଭଲ, କିଏ ଖରାପ।
ମୁଁ ତାଙ୍କ ନାଁ ନଉନି।
ମୁଁ କେମିତି ଜାଣିବି ଯେ ସ୍ୱାମୀ ସୁଧାନନ୍ଦଙ୍କ ପାଖକୁ ଯିବି କି ନ ଯିବି? ମୁଁ କେମିତି ଜାଣିବି ଯେ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ପାଖକୁ ଯିବି କି ନ ଯିବି?
ଆପଣଙ୍କ ସହିତ ଦୁଇ ଜଣ ବସିଛନ୍ତି। ଜଣେ ହଉଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଆଉ ଜଣେ ବ୍ରହ୍ମାନନ୍ଦ ସରସ୍ୱତୀ। ଦୁଇ ଜଣ ଅଛନ୍ତି ଆଧ୍ୟାତ୍ମିକ
ମୁଁ ଛୋଟ କମର୍ସିଆଲ ବ୍ରେକ୍ ଟିକେ ନେଇଯାଉଛି। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନା କରିବି। ଜାଣିବୁ କେମିତି ଯେ ସ୍ୱାମୀ ସୁଧାନନ୍ଦ ଜୀ ଆମକୁ ଠିକ ମାର୍ଗରେ ନେବେ, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଆମକୁ ଠିକ ମାର୍ଗରେ ନେବେ? ଏଭଳି ଦ୍ୱନ୍ଦ୍ୱ ଭିତରେ ତ ଲୋକ ରହୁଛି। ସେଇଥିପାଇଁ ତ ଅନେକ ସମୟରେ ଏମିତି ବିବାଦୀୟ ବାବାମାନଙ୍କ ପାଖକୁ ବାରମ୍ବାର ଯାଉଛି, ଯେଉଁମାନେ ଜେଲ୍ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ବହୁତ ସମୟରେ ହାଜତରେ ସମୟ କାଟୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଅନୁଗାମୀଙ୍କ ସଂଖ୍ୟା ତ କମୁନି।